ଆନ୍ଦୋଳନରେ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ ଓ କଲେଜ ଅଧ୍ୟାପକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକମାନେ ବିଦ୍ୟାଳୟକୁ ଫେରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ବେଳେ ଗତକାଲି ରାଜ୍ୟ ସରକାରଙ୍କର ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଏଥିରେ ଶିକ୍ଷକମାନଙ୍କ ଦାବି ନେଇ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଖୁବ୍ ଶୀଘ୍ର ପୁଣି ଥରେ କମିଟିର ବୈଠକ ବସି ଦାବି ଉପରେ ଆଲୋଚନା କରାଯାଇପାରେ ବୋଲି ଜଣାପଡ଼ିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଦାବି ନେଇ ଗତ 16 ତାରିଖରୁ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ସମୟ ଦିଆଯାଇଛି। ଦାବି ପୂରଣ ନହେଲେ ଗାଁଠୁ ସହର ପର୍ଯ୍ୟନ୍ତ ଆନ୍ଦୋଳନ ହେବ ଏବଂ ଗାଁରେ ସମାବେଶ କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଧାରଣାସ୍ଥଳରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଶିକ୍ଷକମାନଙ୍କର ମୂଳ ଦାବି କ'ଣ ରହୁଛି ଏବଂ ବିଭିନ୍ନ ସମୟରେ ସ୍କୁଲ କଲେଜ ବନ୍ଦ କରି ଶିକ୍ଷକ ଅଧ୍ୟାପକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏପଟେ ସରକାର ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ଛୋଟ ଛୋଟ ଦାବି ନେଇ ଶିକ୍ଷକମାନେ ବାରମ୍ବାର କାର୍ଯ୍ୟ ବନ୍ଦ କରି ରାଜଧାନୀର ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯାହା ଗ୍ରହଣୀୟ ନୁହେଁ। ତ ବର୍ତ୍ତମାନ କ'ଣ ରହୁଛି ଶିକ୍ଷକମାନଙ୍କର ଦାବି ଏବଂ କେମିତି ରହିଛି ଆନ୍ଦୋଳନ?
ନିଶ୍ଚିତ ଭାବରେ ସଂଗ୍ରାମ, କହିପାରିବା ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଗୋଟେ ଅଘୋଷିତ ସଙ୍କଟ ଚାଲିଛି। ଏଇଥିପାଇଁ ଗୋଟେ ଅଘୋଷିତ ସଙ୍କଟ ଚାଲିଛି ଯେ ବାରମ୍ବାର ଶିକ୍ଷକମାନେ ସେମାନଙ୍କ ଦାବି ନେଇ ଲୋୟର ପିଏମଜିର ରାଜରାସ୍ତାକୁ ଆସୁଛନ୍ତି, ବାରମ୍ବାର ରାଜ୍ୟ ସରକାର ସହିତ ଆଲୋଚନା ହେଉଛି, କିନ୍ତୁ ସୁଫଳ ହେଉନି। ଗତ ବର୍ଷ ଯେତେବେଳେ ଏମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ ମଧ୍ୟ ରାଜ୍ୟ ଶିକ୍ଷା ବିଭାଗ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁନ୍ ମାସ ସୁଦ୍ଧା ଏମାନଙ୍କର ଦାବି ପୂରଣ କରାଯିବ। କିନ୍ତୁ ଜୁନ୍ ମାସ ହେଇ ମଧ୍ୟ ଅଗଷ୍ଟ ମାସ ହେଇଗଲା, କିନ୍ତୁ ଏମାନଙ୍କର ଦାବି ମଧ୍ୟ ପୂରଣ ହେଲାନି। ଏମାନଙ୍କର ଯୋଉ ଦୁଇଟି ଦାବି ଥିଲା, ପୂର୍ଣ୍ଣ ଅନୁଦାନ ଦିଆଯାଉ, ତା ସହିତ ବ୍ଲକଗ୍ରାଣ୍ଟ ଉଚ୍ଛେଦ ପ୍ରକ୍ରିୟା କରାଯାଉ ବୋଲି, ଏଇ ଦୁଇଟି ଦାବିରେ ଏମାନେ ଷ୍ଟିକ୍ ଅପ୍ ଥିଲେ। କିନ୍ତୁ ରାଜ୍ୟ ସରକାର ଏମାନଙ୍କୁ ଗୋଟେ ଗୋଲକ ଧନ୍ଦା ଭିତରେ ଫସାଇ ଦେଉଛନ୍ତି, କିନ୍ତୁ ବାରମ୍ବାର ଏମାନଙ୍କୁ ପ୍ରତାରଣା କରୁଛନ୍ତି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ନିଜର ଜୀବନ ଜୀବିକା ପାଇଁ ଏମାନେ ଆସୁଛନ୍ତି ହକ୍ କରିବା ପାଇଁ, ଲଢ଼େଇ କରିବା ପାଇଁ। ଏବଂ ପାଖାପାଖି କହିପାରିବା 16 ତାରିଖ ପାଖରୁ ଏମାନେ ଧାରାବାହିକ ଭାବେ ଆନ୍ଦୋଳନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ଗତକାଲି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଥିଲା ଏବଂ ସେ ବୈଠକରେ କିଛି ବି ମଧ୍ୟ ନିଷ୍କର୍ଷ ବାହାରିଲାନି। ଏବଂ ଯଦି 25 ତାରିଖ ଏମାନେ ଡେଡଲାଇନ୍ ଦେଇଛନ୍ତି, ଯଦି 25 ତାରିଖ ସୁଦ୍ଧା ରାଜ୍ୟ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଏମାନେ ଧମକ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଗୋଟେ କଥା ଯେ ଯେଭଳି ଭାବରେ କହିପାରିବା ପାଖାପାଖି 15,000 ଏବେ ମଧ୍ୟ ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠପଢ଼ା ମଧ୍ୟ ବ୍ୟାଘାତ ଘଟୁଛି। ଅନ୍ୟପଟେ ମଧ୍ୟ କହିପାରିବା 30 ଲକ୍ଷ ପିଲାଙ୍କ ଭବିଷ୍ୟତ ଗୋଟେ ଅନ୍ଧାର ଘେରକୁ ଚାଲି ଯାଉଛି। ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଏଇ ଖବରକୁ ବାରମ୍ବାର ପ୍ରସାରଣ କରୁଛୁ ଯେ ଗୋଟେ ଶିକ୍ଷାବର୍ଷ ଆରମ୍ଭ ହୋଇଛି ଏବଂ ଆଗକୁ ପିଲାଙ୍କର ପରୀକ୍ଷା ରହିଛି। ତେଣୁ ଏହି ସମୟ ଗୋଟେ ପିଲାଙ୍କ ପାଇଁ ଗୋଟେ ପ୍ରିସିୟସ୍ ଏବଂ କ୍ରାଇସିସ୍ ସମୟ ଟାଇମ୍ରେ ଯଦି ସେମାନେ ଆସିବେ, ଆନ୍ଦୋଳନ କରିବେ, ତାହେଲେ ପାଠପଢ଼ା କିଭଳି ଚାଲିବ? କିନ୍ତୁ ଅନ୍ୟ କଥା ହେଉଛି ଯେ ରାଜ୍ୟ ସରକାର ଗୁଣାତ୍ମକ ବିକାଶ ପାଇଁ ଅନେକ କିଛି ଯୋଜନା କରୁଛନ୍ତି, କିନ୍ତୁ ଏମାନେ ଯେଉଁ ଲଗାତାର ଭାବେ ବର୍ଷ ବର୍ଷ ଧରି ଆସୁଛନ୍ତି, ଖରା ଶୀତ ବର୍ଷା ଶୀତ କାକରେ ଆନ୍ଦୋଳନ କରୁଛନ୍ତି, ପ୍ରକୃତରେ କ'ଣ ଲାକୁନା ରହୁଛି, କାହିଁକି ରାଜ୍ୟ ସରକାର ଏମାନଙ୍କ ଦାବି ଉପରେ ଗୁରୁତ୍ୱ ଦେଉନାହାନ୍ତି? ସିଧାସଳଖ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶିକ୍ଷକ ନେତା ଗୋଲକ ବାବୁ ଅଛନ୍ତି। ଗୋଲକ ବାବୁ, ଗତକାଲି ଯେଭଳି ଭାବରେ ଗୋଟେ ଆଲୋଚନା ଚାଲିଲା, ହୁଏତ ଆଶା କରାଯାଉଥିଲା ଗୋଟେ ସମସ୍ୟା ବାହାରିବ, କିନ୍ତୁ ସେଭଳି କିଛି ନିଷ୍କର୍ଷ ବାହାରିଲାନି।
ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ କଥା। ଯେଉଁଟା 5 ମିନିଟ୍ରେ ହେବା କଥା, ରାଜ୍ୟ ସରକାର ତାକୁ ବର୍ତ୍ତମାନ ନିଷ୍କର୍ଷ ଜଣାଇ ପାରିଲେ ନା, ଆଉ ଗୋଟେ ମିଟିଂ ଡାକିଛନ୍ତି। କଥା ହେଉଛି ଡିସିସନ୍ ନେଉଛି ଠିକ୍। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1/1/18 ବ୍ଲକ ଗ୍ରାଣ୍ଟ ଉଠିଲା, ଗ୍ରାଣ୍ଟିନେଡ଼ ଦିଆଗଲା। ଏ ଗ୍ରାଣ୍ଟିନେଡ଼ର ମାନେ କ'ଣ ଆମେ ବୁଝିପାରୁନୁ। ଚିଫ୍ ସେକ୍ରେଟାରୀ କହିଲେ 3 ମାସ ଭିତରେ ସମାଧାନ କରାଯିବ, ତାକୁ ବି ହେଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଚିଫ୍ ସେକ୍ରେଟାରୀ ଆଉ ଜଣେ କିଏ ବଡ଼ ଅଛି ଯେ ଆଉ ଥରେ ନିଷ୍ପତ୍ତି ନିଆଯିବ? କଥା ହେଉଛି ଗୁଣାତ୍ମକ ଶିକ୍ଷା କଥା ରାଜ୍ୟ ସରକାର କହୁଛନ୍ତି। ଗୋଟେ ଗୁଣାତ୍ମକ ଶିକ୍ଷା ବୁଝିବାକୁ ହେଲେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ତିନିଟାକୁ ନେଇ ବୁଝିବା କଥା। ଆମେ 7 ଦିନ ହେଲା ଏଠି ଆସି ବସୁଛୁ, ବାଦଲ ଫଟା ବର୍ଷା, ଏଇ ଯେଉଁ ପାଣି ଖରାରେ ଆମର ରଙ୍ଗ ଛାଡ଼ିଗଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ରାଜ୍ୟ ସରକାରଙ୍କ ପାଇଁ ନିଘା ନାହିଁ। କଥା ହେଉଛି 30 ଲକ୍ଷ ପିଲା ଆଜି ପାଠପଢ଼ାରୁ ବଞ୍ଚିତ ହେଲେଣି, ତାକୁ ତୁରନ୍ତ ସମାଧାନ କରିବା କଥା। ଯେଉଁଟା 5 ମିନିଟର କାମ, 10 ମିନିଟର କାମ।
ଅସୁବିଧା ରହୁଛି, କ'ଣ ଲାକୁନା ରହୁଛି? ପୂର୍ବରୁ ମଧ୍ୟ ସତ୍ୟପାଠ କଥା ଆସୁଥିଲା, କ'ଣ ଲାକୁନା ରହୁଛି?
ଦେଖନ୍ତୁ, ସତ୍ୟପାଠ କଥାକୁ ସେଟା ଅଯଥା ଲଦିଥିଲେ, କାଲି ମାନ୍ୟବର ହାଇକୋର୍ଟ ତାକୁ ରିଜେକ୍ଟ କରିଦେଇଛନ୍ତି। ଏହା ସରକାରଙ୍କର ଗୋଟେ ବିଫଳତା କୁହାଯିବ, କାରଣ ସେମାନେ ଚାହାନ୍ତି ଗ୍ରାମାଞ୍ଚଳରେ ସ୍କୁଲ ନ ହଉ, ଗ୍ରାମାଞ୍ଚଳରେ ଶିକ୍ଷକ ନ ରୁହନ୍ତୁ, ଏମାନେ ଏମିତି ହଇରାଣ ହେଲେ ଏସବୁ ବନ୍ଦ ହେଇଯିବ, କେବଳ ବଡ଼ ବଡ଼ିଆ ଲୋକଙ୍କର ବଡ଼ ବଡ଼ିଆ ସ୍କୁଲ ହେବ, ସେଇଠି ବଡ଼ ବଡ଼ିଆ ପିଲା ପଢ଼ିବେ। ଆକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ଶିକ୍ଷା ବଞ୍ଚୁ, ଶିକ୍ଷକର ଦାବି ପୂରଣ ହଉ। 28 ବର୍ଷରୁ 20 ବର୍ଷ ଆମେ ବିନା ପଇସାରେ ପାଠ ପଢ଼ିଲୁ। 8 ବର୍ଷ ହେଲା 5000, 7000, ଅତି ବେଶୀରେ ବେଶୀ 18,000 ପାଉଛୁ। ଏହା କ'ଣ ଗୁଣାତ୍ମକ ଶିକ୍ଷା? ଗୋଟେ ଶିକ୍ଷକ ପାଇଁ ଏଇଟା ଗୋଟେ କ'ଣ ଯଥେଷ୍ଟ? ତେଣୁ ଆମେ ଚାହୁଁଛୁ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ ଏବଂ ଗୋଟେ ଶୈକ୍ଷିକ ବାତାବରଣ ଫେରି ଆସୁ।
ଗୋଟେ ପଟେ ଦେଖିବା ଯେଭଳି ଭାବରେ କହିପାରିବା 16 8 ଦିନ ହେବ ମଧ୍ୟ ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠପଢ଼ା ମଧ୍ୟ ବ୍ୟାଘାତ ଘଟୁଛି।
ଆଜ୍ଞା, ପାଠପଢ଼ା ବ୍ୟାଘାତ କରୁଛି। ଆମେ ପାଠପଢ଼ା ଏବେ ବି ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ସ୍କୁଲରେ ତିନି ତିନିଟି ଟିଚର ତିନୋଟି କ୍ଲାସରେ ଅଛନ୍ତି ଏବଂ ଅନ୍ୟ ସମସ୍ତ ଶିକ୍ଷକ ଏଠି ଅଛନ୍ତି। ତା ସହିତ ଆପଣମାନେ ଲକ୍ଷ୍ୟ କରିବେ, ଆମେ କେବଳ ଆମର ପାଠ ପେଟ ପାଟଣା ପାଇଁ ଲଢ଼େଇ କରୁନୁ। ଆମେ ସରକାର ଯେଉଁ ଶିକ୍ଷା ବିରୋଧୀ ନୀତିରେ ଆସନ୍ତା କାଲି ଯେଉଁ 3000 ସ୍କୁଲ ଏବଂ 662 କଲେଜ।
ଯେଉଁମାନେ ରିଟାୟାର୍ଡ କରିବେ ଆଉ 5 ବର୍ଷ ପରେ ସେ ଅନୁଷ୍ଠାନ ଗୁଡ଼ିକ ଯେଉଁ ଧ୍ୱଂସ ପାଇଯିବ, ଯେଉଁ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ଯେଉଁ ଧ୍ୱଂସ ପାଇଯିବ, ତା ବିରୁଦ୍ଧରେ ଆମେ ମଧ୍ୟ ଲଢ଼େଇ କରୁଛୁ, ସରକାରକୁ ସଚେତନ କରିବାକୁ।
କିନ୍ତୁ ଏଭଳି ପରିସ୍ଥିତିରେ ସଂଗ୍ରାମ କହିପାରିବା ଶିକ୍ଷକମାନେ ତ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ନିଜର ଜୀବନ ଜୀବିକା କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ 30 ଲକ୍ଷ ପିଲାଙ୍କ ଭବିଷ୍ୟତ କଥା ଯଦି ଆମେ ଚିନ୍ତା କରିବା, ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି। ପାଖାପାଖି କହିପାରିବା ଏଇ ପାଖାପାଖି ଲୋୟର ପିଏମଜିରୁ 30 ମିଟର ଦୂରରେ ମଧ୍ୟ ରହିଛି ସଚିବାଳୟ, ତା ସହିତ ବିଧାନସଭା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେ ଶୈକ୍ଷିକ ଆଲୋଚନା ହେଉନି, ସେଭଳି କିଛି ନିଷ୍କର୍ଷ ବାହାରୁନି।
ଓକେ
ପିଲାଙ୍କ ଭବିଷ୍ୟତ କହିପାରିବା ଗୋଟେ ଅନ୍ଧାର ଘରକୁ ଚାଲିଯାଉଛି। କ'ଣ କହିବେ, ପ୍ରକୃତରେ ପିଲାଙ୍କ ଭବିଷ୍ୟତ ସହିତ ଆପଣ ଖେଳୁଛନ୍ତି ନା ସରକାର ଖେଳୁଛନ୍ତି?
ନାଇଁ, ପିଲାଙ୍କ ଭବିଷ୍ୟତ ପାଇଁ ସରକାର ଖେଳୁଛନ୍ତି। ସବୁ ସମୟରେ ଶିକ୍ଷକ ସଚେତନ ପିଲାର ସ୍ୱାର୍ଥ ପାଇଁ ଏବଂ ପିଲାର କୌଣସି ପ୍ରକାର କ୍ଷତି ହେବ ନାହିଁ, ଏଥିପାଇଁ ସରକାର ଦାୟୀ ରହିବେ। ପିଲାଙ୍କ ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟତିକ୍ରମ ଘଟୁଛି, ସେଥିପାଇଁ ମିଳିତ ମଞ୍ଚ ଯେଉଁ ଡାକରା ଦେଇଛି, ମିଳିତ ମଞ୍ଚ ସବୁବେଳେ ପିଲାର ସ୍ୱାର୍ଥ ପାଇଁ ରାଜ୍ୟର।
ନିଶ୍ଚିତ ଭାବରେ ସଂଗ୍ରାମ କହିପାରିବା ଯେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ସରକାରଙ୍କ ପାଖରେ ଏହା କହିବା ପାଇଁ ଚାହୁଁଛୁ, ଗୋଟେ ଆଲୋଚନା କରାଯାଉ ଏବଂ ପିଲାଙ୍କ ଭବିଷ୍ୟତ ଘରକୁ ଗୋଟେ ଅନ୍ଧାର ଘରକୁ ଠେଲି ଦିଅନ୍ତୁ ନାହିଁ। ଏବଂ ଏଇ ଯୋଉ ଗୋଲକ ଧନ୍ଦା ଚାଲିଛି, ଗୋଲକ ଧନ୍ଦା ଭିତରେ ଶିକ୍ଷକମାନେ ପଶୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପଶୁଛନ୍ତି।
ଓକେ ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ସଂଗ୍ରାମ।